ଦଶୀ କକା, ଗ୍ରାମ ଲାଭ।
କୁଆଡ଼େ ଆସିଥିଲେ ଆଜି? କ'ଣ ହେଇଛି ଅସୁବିଧା ଟିକେ କହିବେ?
ରାୟଗଡ଼ା ଜିଲ୍ଲାପାଳକୁ ଆମେ ଦେଖିବା ପାଇଁ, ଆମର ଦୁଃଖର ସବୁ ଜଣାଇବା ପାଇଁ ଆମେ ଆସିଥିଲୁ। ସେମାନେ ସମୟ ଦେଲା ନାହିଁ, ଆମର ମିଟିଂ ଅଛି ବୋଲିକରି ସେମାନେ ପଳେଇଲା। ଦେଖ, ଆମେ କେତେ ଦୂରରୁ ନିୟମଗିରି ଚାଲି ଚାଲିକରି ଆସିକରି ତାକେ ଆମର ଦୁଃଖ ଜଣାଇବା ପାଇଁ ଆସିଥିଲୁ। ସେମାନେ ଆମର ଦୁଃଖ ନ ଦେଖିକରି ସେମାନେ ତାଙ୍କର ମିଟିଂ ବସ୍ତରେ ହେଇଗଲା ବୋଲିକରି ପଳେଇଲା। ଯଦି ଆମର କଲେକ୍ଟର ବୋଲିକରି ଆମର ସାଧାରଣ ଲୋକକୁ ଭେଟିବା ପାଇଁ ଆମେ ଆସିଥିଲୁ, ସେମାନେ ଆମର ଦୁଃଖ ନ ଜାଣିକରି କେମିତି ସେମାନେ ପଳେଇଲେ? ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଦାବି ପତ୍ର ଲେଖିକରି ତାକେ ଜଣେଇଲୁ ଯେ ଆମର ପାର୍ସାଲ ପଞ୍ଚାୟତ ନିୟମଗିରି ଅଞ୍ଚଳରେ ଆମର ଏ ସରକାରୀ କ'ଣ କ'ଣ ଆସୁଛି, ସେ ସପ୍ତାହରେ ସମସ୍ତଙ୍କୁ ଏ ହରିଜନକୁ, ଆଦିବାସୀକୁ ସମସ୍ତଙ୍କୁ ଦିଆଯାଉ ବୋଲିକରି ଆମେ ଲେଖିକରି ତାକେ ଜଣେଇଦେଲୁ। ଆରେ ପାଟିର ମିଶା ଜଣେଇବୁ ବୋଲିକରି ଆସିଥିଲେ, ସେମାନେ ସମୟ ଦେଲାନି। ଗୋଟେ 5 ମିନିଟ୍ ମିଶା ଏ ଛିଡ଼ା ହେଇକରି ଆମକୁ ଜଣେଇ ଦେଲା ନାହିଁ, କିଛି ଦେଲା ନାହିଁ। ସେ କାଗଜପତ୍ର ଦେଇଦେଲେ, ସେ ହଉ ବୋଲିକରି ସେ ପୁଣି ପଳେଇଲା।
ତ ଆପଣ ସବୁ ସରକାରୀ ଯୋଜନାରୁ ବଞ୍ଚିତ କି?
ଯେ ସରକାର ଯୋଜନାରେ ସେ ଦେଲେ ତ ସମସ୍ତଙ୍କୁ, ଦୁଇ ଜାତିକୁ ଆମର ନିୟମଗିରି ଅଞ୍ଚଳରେ ଦେଲେ ତ ଭଲ କଥା ଆଜ୍ଞା, ନଦେଲେ ତ ସେ କେ ଦେଖିଥିବ, କେ ଖାଇଥିବ। ସେଥିପାଇଁ ଆମେ ସମସ୍ତେ ଦୁଇଟା ଜାତିକୁ ସମସ୍ତେ ଦିଆଯିବ ବୋଲିକରି ଆମେ ତାକେ ଜଣାଇବା ବୋଲିକରି ଆସିଥିଲୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ତ ସେ ଡବଲ ମିଟର ଚାହୁଁଛୁ ଆଜ୍ଞା। ସେ ଗାଁ ହାର ସେ ସ୍କୁଲ ହଉ କି ଏ ପାର୍ସାଲ ପଞ୍ଚାୟତରେ ସେ ମେଡ଼ିକାଲ ହଉ କି ଯେଉଁଟା ହେଲେ ସେ ଆମକୁ ଭଲ ହେଇଥାନ୍ତା। ସେଥିରେ ଆମେ ଆସିଥିଲୁ, ତାକୁ ଜଣେଇଲୁ। ସେ ମାନେ ଆମର କଥା ନ ଶୁଣିକି ସେମାନେ ତାଙ୍କର ମିଟିଂରେ ପଳେଇଲା।
ନାଁ ହେଉଛି ଦାମୋଦର ରାଉତ, ମୁଁ ପାର୍ସାଲ ପଞ୍ଚାୟତ ସରପଞ୍ଚ। ହଁ, ଅସୁବିଧା ଏଇଆ କି ଯେ ଆମେ ଆସିଥିଲୁ ଆମର ପଞ୍ଚାୟତର ଯେଉଁ ଯେକୌଣସି ଡେଭଲପମେଣ୍ଟ କାମ ଉପରେ ଆମେ ଟିକେ କଲେକ୍ଟର ସାର୍ଙ୍କୁ ଭେଟିବା ପାଇଁ ଆଜି ଆସିଥିଲୁ। କଲେକ୍ଟର ସାର୍ ତାଙ୍କ ମିଟିଂ ପାଇଁ ବୋଲି ବହୁତ ବ୍ୟସ୍ତ ଥିଲେ, ତାପରେ ଆମକୁ ଭେଟି ଟିକେ ଯୋଗ ଦେଇପାରିଲେନି। ସେଟା ଗୋଟେ ଦୁଃଖର ବିଷୟ। ଆମର ତ ଯେଉଁ ବିଷୟ ଥିଲା, ସେ ବିଷୟ ବି ଆମେ ଜଣେଇ ପାରିଲୁନି। ଆଉ କିଛି ଜିନିଷ ଆମେ ଲିଖିତ ମାଧ୍ୟମରେ ଜଣେଇଛୁ। ସେ ଲିଖିତ ମାଧ୍ୟମରେ ଯେଉଁଟାକି ଆମେ ଲେଖିଛୁ, ସେମାନେ କିଛି ତୁରନ୍ତ ପଦକ୍ଷେପ ନେଲେ ଆମେ ଟିକେ ଉନ୍ନତି ହେଇପାରିବ ବୋଲି ଆମେ ଯେଉଁ ନିୟମଗିରି ଅଞ୍ଚଳରେ ଆସି ଆମେ କଲେକ୍ଟର ସାର୍ଙ୍କୁ ଆଜି ଭେଟିଛୁ। ସେଥିପାଇଁ ଆଶା କରୁଛୁ ଆମେ ଶୀଘ୍ର ସମସ୍ତ ଦୁଃଖ ବୁଝିକି, ଆମ କଲେକ୍ଟର ସାର୍ ଦୁଃଖ ବୁଝିକି ଶୀଘ୍ର ଆମକୁ ଇଏ ମାନେ କାର୍ଯ୍ୟ କଲେ ଭଲ ହେଇଥାନ୍ତା।